ଭାରତୀୟ କ୍ରିକେଟ ଟିମ୍ ପାଇଁ ଖୁସି ଖବର। ଚଳିତ ବର୍ଷ ଅଗଷ୍ଟରେ ଇଣ୍ଡିଆ ଟୁର୍ ଅଫ୍ ଆୟାର୍ଲାଣ୍ଡକୁ ଟି-20 ସିଜନ୍ ଖେଳିବାକୁ ଯିବେ ଭାରତୀୟ କ୍ରିକେଟର। ଆୟାର୍ଲାଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଏହି ସିରିଜ୍ 18ରୁ 20 ଯାଏ ଖେଳାଯିବ। ବିଶ୍ୱକପ୍ ଏବଂ ଏସିଆ କପ୍ରେ ଖେଳାଳିମାନେ ବ୍ୟସ୍ତ ଥିବାରୁ ଏହି ତାଲିକାରେ ନୂତନ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି, ଯେଉଁଠାରେ ରିଙ୍କୁ ସିଂ, ଅର୍ଜୁନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗଙ୍କ ଭଣଜା ସମେତ ଅନେକ ଖେଳାଳି ଡେବ୍ୟୁ କରିବେ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା କିଛି ଯୁବ ଖେଳାଳିଙ୍କୁ ଅଗଷ୍ଟରେ ଅନୁଷ୍ଠିତ ହୋଇଥିବା ଆୟାର୍ଲାଣ୍ଡ ଟି-20 ମ୍ୟାଚ୍ରେ ଖେଳିବାକୁ ସୁଯୋଗ ମିଳିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅନେକ ଖେଳାଳି ବ୍ୟସ୍ତ ଅଛନ୍ତି ବୋଲି ଏହି ମ୍ୟାଚ୍ର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଆସନ୍ତୁ ଜାଣିବା ଏହି ତାଲିକାରେ କିଏ କିଏ ଅଛନ୍ତି। ଏହି ତାଲିକାରେ କୋଲକାତା ନାଇଟ୍ ରାଇଡର୍ସ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ମଧ୍ୟ ଖେଳିବାର ସୁଯୋଗ ପାଇଛନ୍ତି। ଚଳିତ ଆଇପିଏଲ୍ରେ ସେ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରି ଲୋକଙ୍କୁ ତାଙ୍କ ଖେଳରେ ଆକୃଷ୍ଟ କରିଥିଲେ। ତାଙ୍କ ଦମଦାର ବ୍ୟାଟିଂ ପାଇଁ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଇଥିଲା। ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ସେ ଚଳିତ ବର୍ଷ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିଥିଲେ। ଅର୍ଜୁନ ତେନ୍ଦୁଲକରଙ୍କୁ ମୁମ୍ବାଇ ଇଣ୍ଡିଆ ଟିମ୍ରେ ରୋହିତ ଶର୍ମା ବୋଲିଂର ସୁଯୋଗ ଦେଇଥିଲେ। ଅର୍ଜୁନ ଦଳରେ ଖେଳି ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ଗୋଟିଏ ମ୍ୟାଚ୍ରେ ସେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଏହାପରେ ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଟିମ୍ ଇଣ୍ଡିଆରେ ଦେଖିବାକୁ ଦାବି କରୁଛନ୍ତି। ସୂଚନା ଅନୁସାରେ ତାଙ୍କୁ ଚଳିତ ବର୍ଷ ଇଣ୍ଡିଆ ଟିମ୍ରେ ଦେଖିବାକୁ ମିଳିବ। ଏହି ତାଲିକାରେ ଅନ୍ୟ ଏକ ଖେଳାଳିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ସେ ହେଉଛନ୍ତି ଇଣ୍ଡିଆର ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ଭଣଜା ମାୟନକ ଦାଗର। ଚଳିତ ବର୍ଷ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ପ୍ରଥମ ମ୍ୟାଚ୍ ଖେଳିଥିଲେ। ସେ ଚାରୋଟି ମ୍ୟାଚ୍ ଖେଳିଛନ୍ତି। ସେ ଅଣ୍ଡର-19 ବିଶ୍ୱକପ୍ରେ ମଧ୍ୟ ଖେଳିଛନ୍ତି। Bureau report, Odisha sports.